ଇଏ ମିଛ କଥା ରଥଯାତ୍ରା, ଇଏ ଘୋଷଯାତ୍ରା, ଏସବୁ ମିଛ କଥା। ଇଏ କଥା ହେଲା ସତ, ମୁଁ ତୋତେ କହିଥିଲି ଇଏ ସମସ୍ତେ ମୋର, ଇଏ ଧର୍ମ ବିଧର୍ମ ସମସ୍ତେ ମୋର, ମୁଁ ତୋତେ ଦେଖିବା ପାଇଁ ଆସିବି, କୋଳାଗ୍ରତ ତୁ ମୋତେ କରିବୁ। ଇଏ କୁଣ୍ଢାକୁଣ୍ଡିର ଠାକୁର ଆଜି ସମସ୍ତେ ବଡ଼ଦାଣ୍ଡରେ ତାକୁ ପୁରା ଦେଖୁଛନ୍ତି ବିସ୍ଫାରିତ ନେତ୍ରରେ, ତାଙ୍କ ପଲକ ପଡ଼ୁନି। ଆହା, ଯେଉଁ ଆତ୍ମାମାନଙ୍କୁ ମୁଁ ଗଢ଼ିଥିଲି ସେ ଆତ୍ମାମାନଙ୍କୁ ମୁଁ ଆଜି ଦେଖୁଛି। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ଯାଉଛନ୍ତି ଯଜ୍ଞବେଦୀ ବା ଜନ୍ମବେଦୀକୁ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଇଏ ଗୋଟିଏ ଲୀଳା, ଇଏ ଲୀଳାମୟଙ୍କର, ଇଏ ମାନବୀୟ ଲୀଳା, ଇଏ ଭକ୍ତଙ୍କୁ ଭେଟିବା ପାଇଁ ଇଏ ଗୋଟିଏ ତାଙ୍କର ଛଳନାତ୍ମକ ଯାତ୍ରା, ବା ତାକୁ ଆପଣ କହିପାରିବେ ରଥଯାତ୍ରା କୁହନ୍ତୁ। କିନ୍ତୁ ଇଏ ରଥଯାତ୍ରା ପଛରେ ଆଉ ଗୋଟିଏ କଥା ଅଛି ଯେ ମୁଁ ଭକ୍ତମାନଙ୍କୁ ଦେଖିବାକୁ ଯିବି ଏବଂ ମୋ ଯଜ୍ଞବେଦୀ, ମୁଁ ଜନ୍ମ ହୋଇଥିଲି ଯେଉଁ ମୋ ଜନ୍ମପୀଠକୁ ମୁଁ ଟିକେ ଯିବି, ବୁଲି ଆସିବି। ଆମେ ଆମ ଜନ୍ମ ଘର ଭୁଲି ଯାଉଛେ, କୁଆଡ଼େ ସହର ବିଦେଶରେ ଯାଇ ଦେଶ ବିଦେଶରେ ରହିଯାଉଛେ, କିନ୍ତୁ କାଳିଆ ଠାକୁରଙ୍କୁ।